ବିବାଦ ପରେ ବିଶ୍ୱବିଦ୍ୟାଳୟର ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟାକୁ ସ୍ଥଗିତ ରଖିଛନ୍ତି ଓପିଏସ୍ସି। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ। ପଦାର୍ଥ ବିଜ୍ଞାନ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ଇଣ୍ଟରଭ୍ୟୁ କରାଯିବାକୁ 20 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜୁନ୍ 4 ତାରିଖରୁ ଏହା କରାଯାଇଥାନ୍ତା, ହେଲେ ଏହାକୁ ବାତିଲ କରିଦେଇଛନ୍ତି ଓପିଏସ୍ସି। ସେହିପରି ବାଣିଜ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ପାଇଁ ଡକ୍ୟୁମେଣ୍ଟ ଯାଞ୍ଚ କରିବାକୁ 24 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଜୁନ୍ 6 ତାରିଖରୁ ଆରମ୍ଭ ହୋଇଥାନ୍ତା, ତାହା ମଧ୍ୟ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଚ୍ଚଶିକ୍ଷା ବିଭାଗ ଓ ଓପିଏସ୍ସି ଉଲ୍ଲଂଘନ କରୁଥିବା ଅଭିଯୋଗରେ ରାଜ୍ୟପାଳଙ୍କ ନିକଟରେ ଗୁହାରି କରିଥିଲେ ପୂର୍ବତନ କୁଳପତି ଓ ପ୍ରାଧ୍ୟାପକ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2020କୁ ସୁପ୍ରିମକୋର୍ଟ 3 ମାସ ପାଇଁ ରହିତାଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଉଥିବା ଅଭିଯୋଗ କରି ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବିନାୟକ ରଥଙ୍କ ଅଧ୍ୟକ୍ଷତାରେ 7 ଜଣ ପୂର୍ବତନ ପ୍ରାଧ୍ୟାପକ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏପଟେ ସୁପ୍ରିମକୋର୍ଟଙ୍କ ରହିତାଦେଶ ପରେ ବି ନିଯୁକ୍ତି ପ୍ରକ୍ରିୟାରୁ ଯଦି ରାଜ୍ୟ ସରକାର ଏବଂ ଓପିଏସ୍ସି ନିବୃତ୍ତ ନ ରୁହନ୍ତି, ତେବେ ଅଦାଲତ ଅବମାନନା ପିଟିସନ ଦାଖଲ କରାଯିବ ବୋଲି କହିଛନ୍ତି ମୁଖ୍ୟ ପିଟିସନର ପ୍ରଫେସର ଅଜିତ ମହାନ୍ତି। ସେହିପରି ଉଚ୍ଚଶିକ୍ଷା ବିଭାଗ ଓ ଓପିଏସ୍ସିକୁ ଚିଠି ଲେଖି ୟୁଜିସି ପକ୍ଷରୁ କୁହାଯାଇଥିଲା ଯେ ମେ 23 ତାରିଖରେ ଓପିଏସ୍ସି ସମାଜ ବିଜ୍ଞାନର ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିର ଫଳାଫଳ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 24 ତାରିଖରେ ବାଣିଜ୍ୟ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପଦ ପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ ବିଜ୍ଞପ୍ତି ବାହାରିଛି। ତେଣୁ ଓପିଏସ୍ସି ଦ୍ୱାରା ଶିକ୍ଷକ ନିଯୁକ୍ତି ଏବଂ ରାଜ୍ୟ ଚୟନ ବୋର୍ଡର ଅଣ ଶିକ୍ଷକଙ୍କ ନିଯୁକ୍ତିର ବିଜ୍ଞପ୍ତି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଉଲ୍ଲଂଘନ କରୁଛି। ଏପରି ନିଯୁକ୍ତି ପ୍ରକ୍ରିୟାରୁ ଦୂରେଇ ରୁହନ୍ତୁ, ନଚେତ ଏଥିରେ ଅବମାନନା କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତାଗିଦ କରିଥିଲା ୟୁଜିସି। ତେବେ ବିବାଦ ପରେ ବିଶ୍ୱବିଦ୍ୟାଳୟର ନିଯୁକ୍ତି ପାଇଁ ଚାଲିଥିବା ପ୍ରକ୍ରିୟାକୁ ଓପିଏସ୍ସି ସ୍ଥଗିତ ରଖିଛନ୍ତି। ଏନେଇ ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯଦି ଆମେ ଦେଖିବା, ଯଦି ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ଗୋଟେ ଯେଉଁ ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲିଥିଲା, ତାକୁ ବର୍ତ୍ତମାନ ସମୟରେ ଓପିଏସ୍ସି ସ୍ଥଗିତ ରଖିଛନ୍ତି, ଯେହେତୁ ଏହି ଘଟଣାଟି ବିବାଦୀୟ ହୋଇପଡ଼ିଲା। ଦେବାଶିଷ।
ଦେଖନ୍ତୁ, ଯଦି ଆମେ କହିବା, ନିଶ୍ଚିତ ରୂପେ ଗୋଟେ ବଡ ଖବର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଓପିଏସସି ପକ୍ଷରୁ ଯାହା ସୂଚନା ରହୁଛି, ସମାଜ ବିଜ୍ଞାନ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯୋଉ 23 ତାରିଖରେ ନିଯୁକ୍ତିର ଫଳାଫଳ ପ୍ରକାଶ ପାଇଥିଲା ଏବଂ ମେ 24 ତାରିଖରେ ବାଣିଜ୍ୟର ଆସିଷ୍ଟାଣ୍ଟ ପ୍ରଫେସରଙ୍କର ନିଯୁକ୍ତି ପାଇଁ ଡକୁମେଣ୍ଟ ଭେରିଫିକେସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଇ ଦୁଇ ବିଜ୍ଞପ୍ତି ଯେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ବିବାଦ ଦେଖାଯାଇଥିଲା। କାରଣ ଆପଣ ଭଲ ଭାବେ ଜାଣିଛନ୍ତି, ବିଶ୍ୱବିଦ୍ୟାଳୟ ଅଧିନିୟମ 2020 କୁ ନେଇ ଗୋଟେ ପ୍ରକାର ଯଦି ଆମେ କହିବା, ସୁପ୍ରିମକୋର୍ଟରେ ଏ ନେଇ ମାମଲା ବିଚାରାଧୀନ ଅଛି ଏବଂ ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ 3 ମାସ ପାଇଁ ଏଇ ଅଧିନିୟମକୁ ସ୍ଥଗିତ ରଖାଯାଇଛି। ତେବେ ଏଇ ପରିପ୍ରେକ୍ଷୀରେ କିଭଳି ଭାବରେ ଓପିଏସସି ସେଇ ନିୟମ ଆଧାରରେ ନିଯୁକ୍ତି ପ୍ରକ୍ରିୟା କରିଥିଲା? ତେଣୁ ଏହାକୁ ନେଇ ୟୁଜିସି ମଧ୍ୟ ଗଲା 2 ଦିନ ତଳେ ଏକ ଚିଠି ଉଚ୍ଚଶିକ୍ଷା ବିଭାଗକୁ ଏବଂ ଓପିଏସସି କୁ ମଧ୍ୟ ଲେଖିଥିଲେ କି କୋଉଭଳି ଭାବରେ, ଯେହେତୁ ରହିତାଦେଶ ରହିଛି ସୁପ୍ରିମକୋର୍ଟଙ୍କର, ତେଣୁ କିଭଳି ଭାବରେ ଏଇ ନିଯୁକ୍ତି ପ୍ରକ୍ରିୟା ଆପଣ କରୁଛନ୍ତି, ଏହାକୁ ଏଥିରୁ ନିବୃତ୍ତ ରହିବାକୁ କୁହାଯାଇଥିଲା। ଏବଂ ଏହି ପରିପ୍ରେକ୍ଷୀରେ ଆଜି ମଧ୍ୟ ପୂର୍ବତନ କୁଳପତି ଉତ୍କଳ ବିଶ୍ୱବିଦ୍ୟାଳୟ ବିନାୟକ ରଥଙ୍କ ଅଧ୍ୟକ୍ଷତାରେ 7 ଜଣ ପ୍ରାଧ୍ୟାପକ ମଧ୍ୟ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ଦେଇଥିଲେ। ତ ନିଶ୍ଚିତ ରୂପେ ଯଦି ଆମେ କହିବା, ଓପିଏସସି ପକ୍ଷରୁ ଯୋଉ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା 2020 ବିଶ୍ୱବିଦ୍ୟାଳୟ ଅଧିନିୟମ ଅନୁଯାୟୀ, ତାହାକୁ ସ୍ଥଗିତ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପରେ ତାହା
ନିହାତି ପରବର୍ତ୍ତୀ ନିର୍ଦ୍ଦେଶ ପରେ ତାହା ସ୍ପଷ୍ଟ ହେବ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ଦେବାଶିଷ, ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ସାସମଲ ପ୍ରତିନିଧି ରହିଥିଲେ ଏବଂ ବିବାଦ ପରେ ବିଶ୍ୱବିଦ୍ୟାଳୟର ନିଯୁକ୍ତି ପାଇଁ ଯେଉଁ ଚାଲିଥିବା ପ୍ରକ୍ରିୟା, ତାକୁ ସ୍ଥଗିତ ରଖିଛନ୍ତି ଓପିଏସ୍ସି। ଏନେଇ ଆମେ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧିଙ୍କ ସହିତ।